ନମସ୍କାର ସାଙ୍ଗମାନେ, ମୁଁ ଆପଣଙ୍କୁ ଆଜି ଗୋଟେ ନିରାଟ ସତ କଥାଟେ କହିବି। କେଉଁ କଥା? ବିଶ୍ୱାସଘାତକତା। ଗୋଟେ ଲୋକ ଯଦି ଗୋଟେ ଲୋକ ସହିତ ବିଶ୍ୱାସଘାତକତା କରିବ ନା, ସାପଠୁ ଆହୁରି ସାଂଘାତିକ ବିଷଟା। ସାପଟା ଯେତେବେଳେ ଆମେ ରାସ୍ତାରେ ଯାଉଥିବା କି କେଉଁଠି ଗୋଟେ ବସିଥିବା, ସାପଟା ଆସିଲେ ହେଇ ସାପଟା ମାରିଦେବ, ମୁଁ ମରିଯିବି ଯେ ମଧ୍ୟ ସେଟା ବିଷ ଚାଲିଯିବ ଆମେ କହିକି ତାଠୁ ଆମକୁ ଆମେ ବଞ୍ଚଉଛେ। ହେଲେ ଯେଉଁମାନେ ବିଶ୍ୱାସଘାତକତା କରିଥାନ୍ତି ନା, ତାଠୁ କେମିତି ବଞ୍ଚିବା କହୁଛି। ଆପଣ କେବେ କାହାକୁ ବିଶ୍ୱାସ କରିବେନି। ଏ ତ ପୁଅ ମା କଥାକୁ ବିଶ୍ୱାସ, ଯଦି ମା ପୁଅକୁ କହୁଛି, ସେ ଯାଇ ତା ସ୍ତ୍ରୀକି କହୁଛି। ଗୋଟେ ଯା ଯଦି ବଡ଼ ଯା ଯଦି ସାନ ଯାଆକୁ କହୁଛି କି ସାନ ଯା ଯଦି ବଡ଼ ଯାଆକୁ କହୁଛି ବିଶ୍ୱାସରେ, ସେ ତା ସ୍ୱାମୀକି କହୁଛି କି ତା ବାପ ଘରେ ଯାଇକି କହୁଛି। ସେ ତ ବିଶ୍ୱାସରେ କହିଥିଲା ନା, ବଡ଼ ଯା ସାନ ଯାଆକୁ କହିଥିଲା ସାନ ଭଉଣୀ ଭାବିକି, ହେଲେ ତୁ ବାପ ଘରେ ଯାଇ କହିବ। ଛାଡ଼, ଏମିତି ଦୁନିଆ ସମସ୍ତଙ୍କ କଥା ଚାଲିଛି। ହେଲେ ସାପ ମାରିଦେଲେ ଆମେ ମରିଯିବା, ତା ବିଷୟରେ ଆମେ ମରିଯିବା। ହେଲେ ସେ ଯେଉଁ ଲୋକଟି ବିଶ୍ୱାସଘାତଟା କରିଥାଏ, ଗାଁ ସାରା ସାହି ପଡ଼ିଶା ବନ୍ଧୁବାନ୍ଧବ ଡିବି ଡିବି ହୁଏ ନା, ସେ ବିଷୟରେ ଆମେ ସାରା ଜୀବନ ମରିବା। ସାପ ମାରିଦେବ, 10 ମିନିଟ୍ କି ଅଧଘଣ୍ଟାରେ ଆମେ ମରିଯିବା, ଦିନ ସରିଯିବ ଆମର। ଆମେ ଜାଣିନେବା ଯେ ଭଗବାନ ଆମକୁ ଏଇଥିରେ ଆଣିଥିଲେ, ଏଇଥିରେ ଆମକୁ ନେଇଗଲେ। ହେଲେ ଯେଉଁ ମଣିଷ ବିଷ ନୁହଁ, ସାପ ବିଷଠୁ 10 ଗୁଣ ଅଧିକ। ସେଥିପାଇଁ କେବେ କାହା ସହିତ ବିଶ୍ୱାସରେ ବିଷ ଦେବନି। କେବେ କାହାକୁ ମାନେ ଯଦି କିଏ ବିଶ୍ୱାସରେ କେଉଁ କଥା କହିଥିବ, ବିଶ୍ୱାସରେ ସେ କଥାଟି ରଖିବ, ବିଶ୍ୱାସଘାତକଟା କରିବନି। ସିନା ତା ପାଖରେ କରିଦେବ, ଉପରେ ଜଣେ ଅଦାଲତ ଧରିକି ବସିଛି, ସେ ଅଦାଲତରେ ନୁହଁ ପୁରା ଠିକ୍ ନ୍ୟାୟ ମିଳିବ। ଲୋକ ଅଦାଲତରେ ସିନା ଅନ୍ୟାୟ ମିଳିବ, କାନ୍ଦିବା, ରହିବା, କହିବା ଭାଗ୍ୟ ଆମକୁ ଏଇଆ ଇଏ କଲା। ହେଲେ ଉପର ଅଦାଲତରେ ସେଠି କେହି ଆଉ ଶୁଣିବେନି, ସେଠି ସେ ଠିକ୍ ନ୍ୟାୟ ଦେବ ଉପରବାଲା। ସେଥିପାଇଁ ସାଙ୍ଗମାନେ, କାହା ସହିତ ବିଶ୍ୱାସଘାତକତା କରିବେନି। ସମସ୍ତଙ୍କୁ ବିଶ୍ୱାସରେ କିଏ କେଉଁ କଥା କହିଲା, ରଖିବେ ଆତ୍ମା ଭିତରେ। ଯଦି ନ ରଖିପାରିବେ, ତାକୁ କହିବେନି, ନା ତୁ କହନି, ମୁଁ ଏଠି ନେଇକି ସେଠି କହିଦେବି, ତୁ କହିବୁ କାହିଁ, ମୁଁ ଶୁଣିବି କାହିଁ, ମୁଁ ସେ କଥା ତୁ କହନି କି ମୁଁ ଶୁଣିବିନି କି ମୁଁ ଏଠି ସେଠି କହିବିନି, ତାକୁ ମନା କରିଦେବେ, ସେ ରହିଯିବ ସାଇଲେଣ୍ଟ ହେଇକି। ହେଲେ କାହା ସହିତ ବିଶ୍ୱାସଘାତକତା କରିବେନି। ଯଦି ଆପଣଙ୍କୁ ମୋ କଥାଟି ଭଲ ଲାଗୁଥାଏ, ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।